ଜୟ ଜଗନ୍ନାଥ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସୋ ଏବେ ଆମେ ଆକ୍ଚୁଆଲି ରେଡ଼ି ହେଉଛୁ, ଆମକୁ ମୁଭି ଦେଖିବାକୁ ଯିବାର ଅଛି। ତ I thought କି ମୁଁ ଗୋଟେ ମିନି ବ୍ଲଗ୍ କରିକି ଆପଣମାନଙ୍କ ସହିତ ସେୟାର କରିଦେବି। ଆମମାନଙ୍କ ପାଇଁ, ସ୍ପେଶିଆଲି ମୋ ପାଇଁ, ରେଡ଼ି ହେବାର ମାନେ ହେଉଛି perfume, lip gloss or little bit of lipstick, watch, that's it. ତ ଆମେ ଏବେ ରେଡ଼ି ହେଇସାରିଛୁ। ଯେହେତୁ ବାହାରେ ବର୍ଷା ହେଉଛି, ତ ମିନ୍ ହ୍ୱାଇଲ୍ ଆମେ ଡିସ୍କସ୍ କରୁଛୁ କି ଗାଡ଼ି ନେବୁ ନା ଅଟୋରେ ପଳେଇବୁ। ତ ଝିପ୍ ଝିପ୍ ବର୍ଷା ପୁଣି ଥରେ ଷ୍ଟାର୍ଟ ହେଇସାରିଛି। ଆଜ୍ you all no ବାଙ୍ଗାଲୋରର ୱେଦର, ଏଠି ତ ବର୍ଷା ଚାଲି ହିଁ ଥାଉଛି। ସୋ ଆମେ ଫାଇନାଲି ଡିସାଇଡ଼୍ କଲୁ କି ଆମେମାନେ ଅଟୋରେ ଯିବୁ। ମଲ୍ ବହୁତ ହି ପାଖରେ, ଆମ ଘର ପାଖରେ, ଭେଗା ସିଟି କରିକି। ସୋ ଆମେ ଘରୁ ବାହାରି ଗଲୁ ଅଟୋରେ। ଆମକୁ ମ୍ୟାକ୍ସ ଟୁ ମ୍ୟାକ୍ସ 10 ମିନିଟ୍ସ ହିଁ ଲାଗେ ପହଞ୍ଚିବାକୁ। ଏବେ ଆମେମାନେ ପହଞ୍ଚି ଯାଇଛୁ ମଲ୍ରେ। ଫର୍ଷ୍ଟ ଯେହେତୁ ଆମ ପାଖରେ ଟାଇମ୍ ଥିଲା ଟିକେ, ସୋ ଆମେ ଫର୍ଷ୍ଟ ଟିକେ ମଲ୍ରେ ବୁଲାବୁଲି କରିଦେଲୁ। ଭାବିଲୁ କିଛି ଦେଖିଦେବୁ ଜିନିଷ ଯାହା ବି, ତ ଟିକେ କିଛି ଖାଇଦେବୁ। ଫର୍ଷ୍ଟ ଆମେ ଆବସଲ୍ୟୁଟ୍ ଫେଭରେଟ୍ ଷ୍ଟୋର୍ ଚୁମ୍ବକକୁ ଗଲୁ। ସେଠି ବୁଲିକି ଟିକେ ଦେଖିଲୁ। ଆମେ ଯେବେ ବି ଯାଉ ଚୁମ୍ବକ, କିଛି ନା କିଛି ତ ଧରିକି ନେଇକି ହିଁ ଆସୁ। ସୋ ସେଇ ଦେଖୁ ଦେଖୁ ମୋତେ ଗୋଟେ ବୋଟଲ୍ ବହୁତ ହି ଭଲ ଲାଗିଲା। ସୋ ମୁଁ ସେଇ ବୋଟଲ୍, ଏଇଟା ସେଇ ବୋଟଲ୍ ମୁଁ ନେଇକି ଆସିଲି। ସୋ ନେକ୍ସଟ ଆମେ ହାମଲେସ୍ ଗଲୁ। ସେଠି ବି ଆମେ କିଛି କିଣିଲୁନି, ବାସ୍ ଟିକେ ଟାଇମ୍ ପାସ୍ କଲୁ। ଯେହେତୁ ସଫ୍ଟ ଟଏଜ୍ ତ ସମସ୍ତଙ୍କୁ ହିଁ ପସନ୍ଦ ଥାଏ, ସୋ ମୁଁ ବି ଦେଖୁଥିଲି। ତଳେ ଗୋଟେ ହାତୀ ସହିତ ଗୋଟେ ମାଙ୍କଡ଼ର ସଫ୍ଟ ଟୟଟା, ଯେଉଁଟା ମୋ ପାଖରେ ଅଲରେଡ଼ି ଅଛି, ସେଇଟାକୁ ମୁଁ ଆଉ ଥରେ ଦେଖୁଥାଏ। ତ ସେଇଠି ଟିକେ ବୁଲାବୁଲି ସାରିକି ଆମେ ଭାବିଲୁ ଫର୍ଷ୍ଟ ଟିକେ କ'ଣ ଖାଇଦେବୁ। ତ ସେଥିପାଇଁ ଆମେ ଗଲୁ ଟାକୋ ବେଲ୍। ଟାକୋ ବେଲ୍ରେ ଆମେମାନେ କିଛିଟା ଖାଇବା ଅର୍ଡ଼ର କଲୁ, ଯେମିତିକି ଟାକୋଜ୍, ସଫ୍ଟ ଡ୍ରିଙ୍କ, ଏମିତି ଅର୍ଡ଼ର କରିକି ସେଠି ବସିକି ଖାଇଦେଲୁ। ମୁଭି ପାଇଁ ଥିଲା ବୋଧେ ଆଉ ହାଫ୍ ଆନ୍ ଆୱାର ତ ଥିଲା ହିଁ। ସୋ ଫର୍ଷ୍ଟ ଖାଇଦେଇକି ତାପରେ ଭାବିଲୁ ଯିବୁ ବୋଲି। ତ ଏବେ ଆମର ଖାଇବା ଆସିସାରିଛି। ତ ସେଇ ଖାଇବା ଟାଇମ୍ରେ ଆମେ ବସିକି ଟିକେ ଗପସପ ହେଉଥିଲୁ। ଆଉ ଆଙ୍କଠୁ ମୁଁ ବସିକି ତାଙ୍କର, ଆଜ୍ ୟୁଜୁଆଲ୍ ଇଏ ବହୁତ ଗପନ୍ତି, ତ ଆଙ୍କଠୁ ବସିକି ଶୁଣୁଥିଲି ଆୱାରାପନ୍ ୱାନ୍, ଯାହାର କି ଇଏ ବହୁତ ବଡ଼ ଫ୍ୟାନ୍, ତାର story and all. Like, I also know the story, but still ସେ ବସିକି କୁହନ୍ତି। And we both are like huge fan of music. ଆମକୁ ଗୀତ ବହୁତ ହି ପସନ୍ଦ। ସୋ ସେ ସେଇଟା କହୁଥିଲେ ଆଣ୍ଡ ଆମେ ଭାବିଲୁ ଜଲ୍ଦି ଜଲ୍ଦି ଖାଇକି ଚାଲ ଉପରକୁ ଯିବୁ ଏବେ। ତ ଫାଇନାଲି ଆମେ ଆମ ଖାଇବାକୁ ର୍ୟାପ୍ କରିଲୁ। ର୍ୟାପ୍ କରିସାରିକି ଉପରକୁ ଯିବା ଆଗରୁ ଏ କହିଲେ ମୋତେ ଗୋଟେ ସଫ୍ଟି ଦରକାର। ତ ଅଗେନ୍ ଗୋଟେ ସଫ୍ଟି ଯାଇକି ଆମେ ନେଇକି ଆସିଲୁ। ଦେନ୍ ସଫ୍ଟି ଖାଇସାରିଲା ପରେ ଆମେ ଗଲୁ ଉପରକୁ। PVR ସିନେମାରେ ଆମର ଶୋ ଥିଲା। ଦେନ୍ ଉପରେ ଯାଇକି ବି କିଛି ସମୟ ୱେଟ୍ କଲୁ, ଯେହେତୁ ଟିକେ କ୍ୟୁ ଥିଲା। ସୋ ଆମେ କହିଲୁ ହଁ, ଟିକେ ଟାଇମ୍ ପରେ ଯିବୁ, ଏବେ ତ ଅଛି ଆହୁରି 15 minute. So we both are so excited for this movie because as you all know, Emraan Hashmi, the actor he is, and especially the music of his movie. So ବସିକି ୱେଟ୍ କରୁଥିଲୁ, ବଟ୍ I don't know, ଆମର ଯେଉଁ ଅଡ଼ିରେ ଥିଲା ମୁଭି, ସେଠି ଟିକେ କ୍ଲିନିଂ ପାଇଁ ଲେଟ୍ ହେଲା। ସୋ ୱେଟିଂ ପିରିୟଡ଼କୁ ଜ୍ୟାଦା ହିଁ ସେମାନେ ବହୁତ ଡିଲେ କରୁଥିଲେ। ସୋ ୱେଟ୍ କରି କରି ଆମେ ଟିକେ ଇରିଟେଟ୍ ବି ହେଇଯାଇଥିଲୁ, because 15 minutes I think late ହେଇ ହିଁ ଯାଇଥିଲା। ତାପରେ ଆମେ ଭାବିଲୁ ଚାଲ, ସବୁ ଲୋକ ଗଲେ ଯେତେବେଳେ ଅଡ଼ି ସାମ୍ନାକୁ, ଆମେ ବି କହିଲୁ ଯେ ଆମେ ବି ଅଡ଼ି ସାମ୍ନାରେ ଟିକେ ୱେଟ୍ କରି ହିଁ ଦେବୁ। ଲୋକମାନେ କମ୍ପ୍ଲେନ୍ କରିଲା ପରେ ବି ସେମାନେ ଖୋଲି ନଥିଲେ। ମେ ବି କିଛି ପ୍ରୋବ୍ଲେମ୍ ହେଇଥିଲା, I don't know. So finally, I think after 20 minutes or 25 minutes, finally ସେମାନେ ଖୋଲିଲେ। ଆମେ ଭିତରକୁ ଗଲୁ।
Then finally you can see the happiness in our faces, the excitement, the happiness and everything. And of course, when it started, it started with the music. Oh my God, it was a like nostalgia feeling. Trust me, ମୁଁ ଏତିକି ହିଁ କ୍ଲିପ୍ ନେଇପାରିଲି, because ମୁଁ ପୁରା ରହିଯାଏ ଗୋଟେ ମୁଭି କି ବୁକ୍ ପଢ଼ିଲେ ସେଇ ଜୋନ୍ରେ ଟିକେ ଟାଇମ୍ ପାଇଁ। ସୋ ତାପରେ ମୁଁ ଆଉ କିଛି ବି କ୍ଲିପ୍ ନେଇନି। ତାପରେ ଆମେ ଡିନର୍ କରିକି ଅଫକୋର୍ସ ଘରକୁ ଆସିଲୁ, ବଟ୍ ମୁଁ କିଛି ବି ନେଇପାରିଲିନି। But about the movie, it was, as you all know, Emraan Hashmi, very good actor. Music, oh my God, it was too good. The antagonist, like, who played in that movie, he was fantastic, he was too good. And of course music part ତ ମୁଁ ବାର ବାର ହିଁ କହୁଛି। So that's it, go watch, bye.